ମୋ କୁହୁ କାହାର କ'ଣ କ୍ଷତି କରିଥିଲା ଯେ ତାକୁ କିଏ ମାରିବା ପାଇଁ ଚେଷ୍ଟା କରୁଥିଲା? ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ଏଠି ପୁଣି ଗୁଳି ଫୁଟିଲା। ଏ ପ୍ରଭୁ!
ଇଏ ଆଉ ସେଇ ଲୋକର କାମ ନୁହଁ ତ ଯିଏ ପ୍ରଭୁକୁ ମାରିବା ପାଇଁ ମୋତେ ଧମକ ଦେଉଥିଲା? ହେଇଥାଇପାରେ ପ୍ରଭୁକୁ ଲକ୍ଷ୍ୟ କରୁ କରୁ କୁହୁ ଦେହରେ ବାଜି ଯାଇଥିବ। ହେ ଭଗବାନ, ଦୟାକରି ତମେ ଏ ଘରକୁ ଖରାପ ନଜରରୁ ବଞ୍ଚେଇକି ରଖ।
ମାଲିକ, ଡକ୍ଟର ଆସନ୍ତୁ। ଆସନ୍ତୁ ଡକ୍ଟର, ଆସନ୍ତୁ।
ଡକ୍ଟର, ଦେଖନ୍ତୁ, ମୋ ନାତୁଣୀକି ଟିକେ ଭଲ କରି ଦେଖନ୍ତୁ।
ହଁ ସାର୍, ଚିନ୍ତା କରନ୍ତୁନି, ମୁଁ ଦେଖୁଛି। ଆପଣଙ୍କୁ କେଉଁଠି କଷ୍ଟ ଲାଗୁଛି କି? I mean injury ହେଇଛି?
ନାଇଁ ଡକ୍ଟର।
ଚିନ୍ତା କରିବାର କିଛି ନାହିଁ, ସବୁ ଠିକ୍ ଅଛି, ସବୁ ନର୍ମାଲ। I think firing ପାଇଁ ମ୍ୟାଡ଼ାମ୍ ଟିକେ ଡରି ଯାଇଛନ୍ତି ତ, ଆଜି ତାଙ୍କୁ ଟିକେ ରେଷ୍ଟ କରିବାକୁ ଦିଅନ୍ତୁ। ଆଉ କାଲି ସକାଳ ସୁଦ୍ଧା ସବୁ ଠିକ୍ ହେଇଯିବ। ଯଦି ସେମିତି କିଛି ଫିଲ୍ କରନ୍ତି ତାହେଲେ ମୋତେ କଲ୍ କରିଦେବେ, ମୁଁ ଆସି ଚେକଅପ୍ କରିଦେବି।
ଓକେ ଡକ୍ଟର, thank you. ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇ ଆସିବି, ଚାଲନ୍ତୁ।
ଭଦ୍ରା, ଆଜି ତମେ କୁହୁ ପାଖରେ ଏଇଠି ରହିବ। ଚାଲ ଚାଲ, ସମସ୍ତେ ନିଜ ନିଜ ରୁମ୍କୁ ଚାଲ। କାଲି ପୁଣି ମେହେନ୍ଦି ଅଛି। କାଲି ଯଦି କୁହୁର ଦେହ ଠିକ୍ ରହିବ ତାହେଲେ ମେହେନ୍ଦି ପ୍ରୋଗ୍ରାମ୍ ହେବ, ନହେଲେ ତାକୁ କ୍ୟାନସଲ୍ ଆମକୁ କରିବାକୁ ପଡ଼ିବ।
ନାଇଁ ଜେଜେ, ମେହେନ୍ଦି ତମେ କ୍ୟାନସେଲ୍ କରନି, ମେହେନ୍ଦି ହବ। ମୁଁ ଚାହୁଁନି ମୋ ପାଇଁ ପ୍ରଭୁ ଆଉ ଲେଖାଙ୍କର ବାହାଘର ବନ୍ଦ ହଉ କି କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉ।
ଠିକ୍ ଅଛି କୁହୁ, ତୁ ଯାହା ଚାହୁଁଛୁ ସେୟା ହିଁ ହେବ। ଚାଲ ଚାଲ ସମସ୍ତେ।
ଏମିତି କେମିତି ହେଇପାରିବ? କୁହୁ ମ୍ୟାଡ଼ାମକୁ ମାରିବାକୁ ଚେଷ୍ଟା କରିବ ପୁଣି ଗୁଳି ମାରିକି? ସେ ଘର ଭିତରକୁ ପଶି ଆସି ଏତେ ବଡ଼ ଘଟଣା ଘଟିବାକୁ ସାହସ କଲା କେମିତି? ଆଉ ଖସିଗଲା ବି କେମିତି? ମୋର ଏ ଘଟଣାକୁ ମୋଟେ ହାଲକାରେ ନେବା ଉଚିତ ନୁହେଁ।
ତୁ ଠିକ୍ କହିଛୁ ପ୍ରଭୁ, ଆମେ କେହି ବି ଏ ଘଟଣାକୁ ହାଲୁକାରେ ନେବା ଉଚିତ। ସେଇଥିପାଇଁ ତ ଜେଜେ ଅଲରେଡ଼ି ପୋଲିସକୁ ଇନଫର୍ମ କରିସାରିଲେ। I think investigation ହେଲେ ସବୁକିଛି ଜଣାପଡ଼ିଯିବ।
ହଁ ଆଦର୍ଶ ବାବୁ, ମାଲିକ ଠିକ୍ କହିଛନ୍ତି। ସେ ଯିଏ ବି ହଉତା ନା କାହିଁକି ତାର ଶାସ୍ତି ପାଇବା ନିହାତି ଦରକାର।
ମୋର କିନ୍ତୁ କୁହୁଙ୍କ ପାଇଁ ବହୁତ ଟେନସନ୍ ବଢ଼ିଯାଇଥିଲା। Thank ଗଡ୍, thank ଗଡ୍ ତାଙ୍କର କିଛି ହେଇନି। ତାଙ୍କର ଯଦି କିଛି ହେଇଯାଇଥାନ୍ତା ତାହେଲେ ଗଡ୍ ଚେକ୍ ମୁଁ ମରିଯାଇଥାନ୍ତି। ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି ଆମ ବାହାଘର ସରିଲା ପରେ ମୁଁ ତାଙ୍କୁ ନେଇ ଅଷ୍ଟ୍ରେଲିଆ ଚାଲିଯିବି।
ହଁ ଆଦର୍ଶ ବାବୁ, ଆପଣ ଠିକ୍ କହିଛନ୍ତି। ମାନେ ସେୟା କଲେ ଭଲ ହେବ, କାହିଁକିନା କୁହୁ ମ୍ୟାଡ଼ାମଙ୍କ ବିନା ଏ ଘର ଆଉ ଘର ଭଳିଆ ଲାଗିବନି, କାହିଁକିନା ତାଙ୍କୁ ଏଠି ସମସ୍ତେ ଭଲ ପାଆନ୍ତି, ବିଶେଷ କରି ମାଲିକ।
ହଁ, ସେଇଟା ଠିକ୍, କିନ୍ତୁ ଏ ଘଟଣା ପରେ ମୁଁ କିଛି ବି ରିସ୍କ ନେବାକୁ ଚାହୁଁନି।
ଆପଣ ବି କୁହୁ ମ୍ୟାଡ଼ାମକୁ ବହୁତ ଭଲ ପାଆନ୍ତି ନା?
ଜୀବନଠୁ ବି ଅଧିକା। ମୋତେ ତ ଲାଗୁଛି କୁହୁଙ୍କ ବିନା ମୋ ଜୀବନର କିଛି ବି ମାନେ ନାହିଁ। I think ଭଗବାନ ମୋତେ କୁହୁଙ୍କ ପାଇଁ ଆଉ କୁହୁଙ୍କୁ ମୋ ପାଇଁ ବନେଇଛନ୍ତି।
ଭଗବାନ କରନ୍ତୁ ଆପଣଙ୍କ ଯୋଡ଼ିକୁ କାହା ନଜର ନ ଲାଗୁ, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ।
ପ୍ରଭୁ, ପ୍ରଭୁ, ପ୍ରଭୁ! ଏ ପ୍ରଭୁର କ'ଣ ହେଲା? ସେ ହଠାତ୍ ଏମିତି ଚାଲିଗଲା କ'ଣ ପାଇଁ?
ଆରେ ଭଦ୍ରାମା, ଆପଣ ଏଠି? ଆପଣଙ୍କୁ ତ କୁହୁ ମ୍ୟାଡ଼ାମଙ୍କ ପାଖେ ରହିବାକୁ ମାଲିକ କହିଥିଲେ ନା?
ହଁ, ହେଲେ କୁହୁ ଶୋଇପଡ଼ିଥିଲା ତ ମୁଁ ତୋ ସାଙ୍ଗରେ ଟିକେ କଥା ହେବା ପାଇଁ ଚାଲି ଆସିଲି।
କୁହନ୍ତୁ ମା।
ସତରେ ତୁ ପ୍ରଭୁକୁ ବାହା ହଉଛୁ?
ସହରୀ ବାବୁ ମୋ ପାଇଁ ଯାହା ବି ସବୁ କରିଛନ୍ତି, ତା ବଦଳରେ ମୁଁ ତ ତାଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି ଭଦ୍ରାମା।
ଲେଖା, ତୁ ତ ଜାଣିପାରୁଥିବୁ ପ୍ରଭୁ କୁହୁକୁ କେତେ ଭଲ ପାଏ। କୁହୁ ଦେହରେ ଯେତେବେଳେ ଗୁଳି ବାଜିଲା ତୁ ତ ସେଠି ଥିଲୁ ନା, ଦେଖିଲୁ ସେ କେମିତି ପାଗଳ ଭଳିଆ ହଉଥିଲା। ସେଇଥିପାଇଁ ଆମେମାନେ ବୁଝିଯିବା ଦରକାର ସେ କୁହୁକୁ କେତେ ଭଲ ପାଏ। ଖାଲି ସିଏ ନୁହଁ, କୁହୁ ବି। କୁହୁ ଏବେ ବି ପ୍ରଭୁକୁ ବହୁତ ଭଲ ପାଏ। କୁହୁକୁ ମୁଁ ଯେତିକି ଜାଣିଛି ସେ କେତେବେଳେ ବି ତା ନିଷ୍ପତ୍ତି ବଦଳେଇ ଦେଇପାରେ। ଏବେ ସିନା ସେ ଆଦର୍ଶକୁ ବାହାବା ପାଇଁ କହିଦେଇଛି, କିନ୍ତୁ ପ୍ରଭୁ ମନ ଭିତରେ କୁହୁ ପାଇଁ ଯେଉଁ ଭଲ ପାଇବା ଅଛି ତାକୁ ଦେଖି ମୁଁ ତତେ କହୁଛି, ଦେଖିବୁ ଦିନେ ସେ ଆଦର୍ଶକୁ ମନା କରି ପ୍ରଭୁକୁ ବାହାବା ପାଇଁ କହିବ। ମୁଁ କୁହୁକୁ ପିଲାବେଳଠୁ ଜାଣିଛି, ସେ କେତେବେଳେ କ'ଣ ବି କରିପାରେ, ସେଇଥିପାଇଁ ମୋ ମନ ଭିତରେ ଟିକେ ଡର ଅଛି।
ତାମାନେ ମୋ ଟାର୍ଗେଟଟା ପୁରା ଭୁଲ ହେଇଗଲା। ମୋର ତ କୁହୁକୁ ଟାର୍ଗେଟ କରିବା ଉଚିତ। ମୋର ଏବେଠୁ ଚାଲିଯିବା ଉଚିତ। ଯଦି କିଏ ମୋତେ ଏବେ ଦେଖିଦେବ ତାହେଲେ ପୁଣି ପ୍ରୋବ୍ଲେମ୍ କ୍ରିଏଟ୍ ହେବ।
ଦେଖ ମା, ମୁଁ ତତେ ଅଟକେଇବିନି, କିନ୍ତୁ ଯାହା କରିବୁ ଟିକେ ଭାବିଚିନ୍ତି କରିବୁ, କାହିଁକି ନା ଏଇଟା ଚାରିଜଣଙ୍କ ଜୀବନ ଭବିଷ୍ୟତ କଥା।
ହଁ ମା, ଆପଣ ଠିକ୍ କଥା କହିଛନ୍ତି, କିନ୍ତୁ ମୋ ପାଇଁ ସହରୀ ବାବୁଙ୍କ ନିଷ୍ପତ୍ତି ହିଁ ଠିକ୍। ସେ ଯାହା ବି ହେଇଯାଉ, ମୁଁ ତାଙ୍କ କଥାରୁ କେବେ ବି ଅଲଗା ହେଇପାରିବିନି।
ଠିକ୍ ଅଛି ଲେଖା, ଜାଣିକି ବହୁତ ଭଲ ଲାଗିଲା ଯେ ତୁ ପ୍ରଭୁ ଉପରେ ଏତେ ଭରସା କରୁଛୁ। ହଉ, ଏବେ ଯା ଶୋଇପଡ଼, କାଲି ସକାଳେ ତୁମକୁ ଉଠିବାକୁ ପଡ଼ିବ, କାହିଁକିନା କାଲି ସକାଳେ ତୁମର ମେହେନ୍ଦି ଅଛି। ଏବେ ସିନା ସେ ଆଦର୍ଶକୁ ବାହାବା ପାଇଁ କହିଦେଇଛି, କିନ୍ତୁ ପ୍ରଭୁ ମନ ଭିତରେ କୁହୁ ପାଇଁ ଯେଉଁ ଭଲ ପାଇବା ଅଛି ତାକୁ ଦେଖି ମୁଁ ତତେ କହୁଛି, ଦେଖିବୁ ଦିନେ ସେ ଆଦର୍ଶକୁ ମନା କରି ପ୍ରଭୁକୁ ବାହାବା ପାଇଁ।
ଏମିତି ଭୁଲ ମୁଁ କେମିତି କରୁଥିଲି? ମୋ ମାଇଣ୍ଡରେ ଏ କଥାଟା ଆଗରୁ କାହିଁକି ଆସିଲାନି? ଯଦି ସେଇଆ ହୁଏ ତାହେଲେ
ମାମା, are you okay? କ'ଣ ହେଲା ମାମା ତମର? ହଠାତ୍ ଏମିତି ଟେନ୍ସଡ୍ ହେଇଗଲା ଯେ?
ସ୍ୱାତି, ଆମେ ଦି ଜଣ ଗୋଟେ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲେ।
ଭୁଲ? କି ଭୁଲ ଆମେ କରିଛେ ମାମା? ଭୁଲ ତ ସେ ଷ୍ଟୁପିଡ୍ ଲୋକଟା କରିବାକୁ ଯାଉଥିଲା ଯେ ଲେଖା ବଦଳେ ଯାଇ କୁହୁଦିକୁ।
ସେ ଠିକ୍ କରୁଥିଲା ସ୍ୱାତି। ଯଦି ତା ଗୁଳିଟା କୁହୁ ଦେହରେ ବାଜିଥାନ୍ତା ତାହେଲେ ଆମ ଦି ଜଣଙ୍କ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଥାନ୍ତା।
What?
ଆମ ଟାର୍ଗେଟ କୁହୁ ହେବା ଉଚିତ ସ୍ୱାତି, ଲେଖା ନୁହେଁ।
ଇଏ ତୁମେ କ'ଣ କହୁଛ?
ମୁଁ ଏବେ ସେମାନଙ୍କ କଥା ଶୁଣିକି ଆସିଲି ସ୍ୱାତି। କୁହୁ ମନ ଭିତରେ ପ୍ରଭୁ ପାଇଁ ଏବେ ବି ଭଲ ପାଇବା ଅଛି। ସୋ that means ସେ କେତେବେଳେ ବି ତା ଡିସିସନ୍ ଚେଞ୍ଜ କରିଦେଇପାରେ ଆଉ ପ୍ରଭୁକୁ ବାହା ହେବା ପାଇଁ କହିପାରେ।
What?
ଏସବୁ କଥା ମୁଁ ଭଦ୍ରା ମୁହଁରୁ ଶୁଣିକି ଆସିଲି। ତାମାନେ ଏ କଥାରେ କିଛି ସତ୍ୟତା ନିଶ୍ଚିତ ଅଛି। ଏମିତିରେ ବି ଆମମାନଙ୍କଠୁ ଅଧିକ ଭଦ୍ରା ହିଁ କୁହୁର ମନ କଥା ଜାଣିପାରେ।
ତା ମାନେ ତମେ କହୁଛ ଲୋକଟା ଠିକ୍ ଟାର୍ଗେଟ କରିଥିଲା?
ଅଜାଣତରେ ହଉ ପଛେ ସ୍ୱାତି, ତା ଟାର୍ଗେଟଟା ଠିକ୍ ଥିଲା, କିନ୍ତୁ ଆମର ବ୍ୟାଡ୍ ଲକ୍, ତା ଲକ୍ଷ୍ୟ ଠିକ୍ ଜାଗାରେ ବାଜିଲାନି। ଅଦରୱାଇଜ୍।
ବଟ୍ ମାମା, ଆମକୁ ସେ ଲୋକଟା କୁଆଡ଼େ ଗାୟବ କରିଦେବାକୁ ହେବ।
ଚିନ୍ତା କରନା, ମୋ କଥାବାର୍ତ୍ତା ସରିସାରିଛି। ଏବେ ସୁଦ୍ଧା ତ ସେ ଓଡ଼ିଶା ବର୍ଡର କ୍ରସ୍ କରିକି ବାହାରକୁ ଯାଇସାରିବଣି। ଏବେ ତ କାଲି ସକାଳେ ଆମକୁ ସେ କୁହୁ ହାତରେ ମେହେନ୍ଦି ଲଗେଇବାର ଅଛି। ଏମିତି ମେହେନ୍ଦି ଲଗାହବ ଯେ ସେ ମେହେନ୍ଦି ତା ହାତରୁ କେବେ ବି ଲିଭିବନି। ଆମକୁ ଲେଖାକୁ ନୁହେଁ, କୁହୁକୁ ଟାର୍ଗେଟ କରିବାକୁ ପଡ଼ିବ। So get ready Kuhu, get ready.
ଓହୋ, ଆରେ ବେଟା, ଏବେ ତୋତେ କେମିତି ଲାଗୁଛି?
ଜେଜେ, ଏବେ ମୁଁ ଠିକ୍ ଅଛି।
ଦେଖ ମା, ମୋତେ କିଛି ବି ଲୁଚାନି। ଯଦି ତୋତେ ଭଲ ଲାଗୁନି ତାହେଲେ ଆମେ ବାହାଘରଟା ଘୁଞ୍ଚେଇ ଦେବା, କିଛି ଅସୁବିଧା ନାହିଁ।
ନାଇଁ ଜେଜେ, ମୁଁ ଏକଦମ ଠିକ୍ ଅଛି। ବାହାଘର ଘୁଞ୍ଚେଇବା କିଛି ଦରକାର ନାହିଁ। ତମେ ଯାଅ, ମେହେନ୍ଦି ପାଇଁ ସବୁ ଆରେଞ୍ଜମେଣ୍ଟ କର।
କୁହୁ, ଆରେ ମା, କାଲି କଥା ପାଇଁ ଆଉ ତୁ ଚିନ୍ତା କରିବୁନି। ମୁଁ କମିଶନର ସାଙ୍ଗରେ କଥା ହେଇ ସାରିଛି, ସେ ଅଲରେଡ଼ି ତାଙ୍କ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଲେଣି। ତତେ ଯେ ଗୁଳି ମାରିଛି ସେ ଜଲ୍ଦି ଧରା ପଡ଼ିଯିବ। ଏବେ ଚାଲ, ତୁ ରେଡ଼ି ହେଇଯା।
କୁହୁ, ତୁ ଏବେ ଠିକ୍ ଅଛୁ ନା ମା?
ହଁ ଖୁଡ଼ି, ମୁଁ ଏକଦମ ଠିକ୍ ଅଛି।
କୁହୁ, ମୁଁ ତୋତେ ଗୋଟେ କଥା କହିବାକୁ ଆସିଛି।
କୁହ।
ତୁ କ'ଣ ପ୍ରଭୁକୁ ଏବେ ବି ଭଲ ପାଉଛୁ?
ଏ ପ୍ରଶ୍ନ ତମେ ମୋତେ କ'ଣ ପାଇଁ ପଚାରିଲ ଖୁଡ଼ି?
ନାଇଁ, ମାନେ ଆକ୍ଚୁଆଲି।
ନା ଖୁଡ଼ି, ମୁଁ ଜାଣିଛି ଅନ୍ୟର ପର୍ସନାଲ ଲାଇଫ୍ ବିଷୟରେ ଜାଣିବା ପାଇଁ ତୁମକୁ ବହୁତ ଖୁସି ଲାଗେ, ନାଇଁ? ତମେ ତ ବହୁତ ଖୁସି ହୁଅ ଅନ୍ୟ ଜଣଙ୍କ ପ୍ରୋବ୍ଲେମ୍ ବିଷୟରେ ଶୁଣିକି। ମୁଁ ଏକଥା ବହୁତ ଭଲ ଭାବରେ ଜାଣିଛି ଖୁଡ଼ି, ତମେ ଏଠିକି ମୋ ଦେହ କଥା ପଚାରିବା ବାହାନାରେ ମୋ କଟା ଘାରେ ଚୂନ ଲଗେଇବାକୁ ଆସିଛ।
This is too much Kuhu. ମୁଁ ତୋତେ ଏଠି ଗୋଟେ କୋଶ୍ଚିନ୍ ପଚାରିବାକୁ ଆସିଥିଲି, ତା ମାନେ ନୁହେଁ ଯେ ତୋର ଯାହା ଇଚ୍ଛା ତୁ ସେୟା କହିବୁ ଆଉ ମୁଁ ଶୁଣିବି।
ଓ, ବହୁତ ଖରାପ ଲାଗିଲା ନାଇଁ? ତାହେଲେ ତମେ ଯେତେବେଳେ ପ୍ରଭୁ ବିଷୟରେ ମତେ କହୁଥିଲ, ଭାବି ପାରିଲନି ମତେ କେତେ ଖରାପ ଲାଗିବ ବୋଲି?
ଏଥିରେ ଖରାପ ଭାବିବାର କ'ଣ ଅଛି କୁହୁ? ତୁ ତ ଏବେ ଆଦର୍ଶକୁ ହିଁ ବାହା ହବୁ ନା, ତେଣୁ ତୋର ପ୍ରଭୁ ବିଷୟରେ ନୁହେଁ, ଆଦର୍ଶ ବିଷୟରେ ଚିନ୍ତା କରିବା ଉଚିତ।
ମୁଁ କେତେବେଳେ ଅନ୍ୟ କାହା ବିଷୟରେ ଚିନ୍ତା କଲି ଖୁଡ଼ି?
ତୁ ମୋତେ କଥା ଲୁଚେଇଲେ କ'ଣ ହବ କୁହୁ? ସତଟା ତୋର ଏଇ ଚେହେରାରେ ପୁରା କ୍ଲିଅର ଦେଖାଯାଉଛି।
ଚୁପ୍ କର ଖୁଡ଼ି। ଆଉ ଗୋଟାଏ ଶବ୍ଦ, ଆଉ ଗୋଟାଏ ବି ଶବ୍ଦ ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁନି। ଯାଅ, ଆଉଟ୍।
ତୁ ଯାହା ସବୁ କହୁଛୁ ଆଉ କରୁଛୁ କୁହୁ, ସେଥିପାଇଁ ତୋତେ ବହୁତ କିଛି ଭୋଗିବାକୁ ପଡ଼ିବ। Be prepared for that.
ଆଲେ, କ'ଣ ମେହେନ୍ଦି ବାଟୁଛୁ?
ଆଜ୍ଞା।
ପୁରା ଚିକ୍କଣ କରି ବାଟିବୁ, ଯେମିତି ମେହେନ୍ଦି ରଙ୍ଗ ଲଗେଇଲେ ରଙ୍ଗଟା ବହୁତ ଗାଢ଼ା ହବ।
ମାଲିକ, ଆଜିକାଲି ଆଉ କିଏ ମଞ୍ଜୁଆତି ପତ୍ରକୁ ଶିଳରେ ବାଟୁଛି? ଏ ବଜାରରେ ପରା କେତେ ସୁନ୍ଦରିଆ ମେହେନ୍ଦି ମିଳୁଛି, କିଣିକି ଆଣିଥିଲେ ହେଇନଥାନ୍ତା?
କାଇଁ, ତତେ କ'ଣ ବାଟିବାକୁ କଷ୍ଟ ଲାଗୁଛି?
ନାଇଁ ମାଲିକ, ସେ କଥା ନୁହଁ ଯେ, ହେଲେ ଏ ପୁରୁଣା କାଳିଆ କାମ କଣ ଆଉ ଚଳୁଛି?
କ'ଣ କହିଲୁ, ପୁରୁଣା କାଳିଆ? ମୁଁ ତ ପୁରୁଣା କାଳିଆ, ତାମାନେ ମୁଁ କ'ଣ ଅଚଳ? ଆରେ, ଆମର ଏଇ ପୁରୁଣା କାଳିଆ ରୀତିନୀତିକୁ ନେଇ ମୁଁ ଗର୍ବ କରେ। ଆଉ ଆମ ଘର ପରମ୍ପରା ହେଉଛି ଏଇଆ, ଆମ ଘର ଝିଅମାନଙ୍କ ହାତରେ ବଟା ଯାଇଥିବା ମେହେନ୍ଦି ରଙ୍ଗ ଲାଗେ, କାହିଁକି ନା ଏ ମେହେନ୍ଦି ରଙ୍ଗ ଲାଗିଲେ ରଙ୍ଗଟା ଅଧିକ ଗାଢ଼ ହବ।
ହଁ ଯେ ମାଲିକ, କିନ୍ତୁ
ଚୁପ୍, ବେଶୀ ବକବକ ହନା, ନହେଲେ ସେ ଶିଳପୁଆରେ ତୋ ମୁଣ୍ଡଟାକୁ ଛେଚି ଦେ। ଚୁପଚାପ ବସିକିରି ଭଲକିରି ବାଟ, ଯେମିତି ଖଦଡ଼ା ନ ରୁହେ।
ମୁଁ ବି ଚାହୁଁଛି କୁହୁ ହାତରେ ଏମିତି ରଙ୍ଗ ଲାଗୁ, ଯେମିତି ସେ ହାତ ଆଉ ମେହେନ୍ଦି ରଙ୍ଗ ଲଗେଇବା ଅବସ୍ଥାରେ ନଥିବ।
ହଁ, ମୁଁ ଯାଉଛି। ଗେଷ୍ଟମାନଙ୍କ ପାଇଁ ବାହାରୁ ମେହେନ୍ଦି ରଙ୍ଗ ମଗା ହେଇକି ରଖାଯାଇଛି, ତାକୁ ପ୍ଲେଟରେ ଭଲକିରି ସଜେଇକି ରଖିବୁ।
ଆମ କୁହୁ ମ୍ୟାଡ଼ାମଙ୍କ ହାତରେ ଏ ମେହେନ୍ଦି ପୁରା ଭାରି ଝିକିମିକିଆ ଦେଖାଯିବ।
ମୋ ମନରେ ତ ସନ୍ଦେହ ଥିଲା ଯେ ତୋ ମନରେ ପ୍ରଭୁ ପାଇଁ ଭଲ ପାଇବା ଅଛି କି ନାହିଁ। ହେଲେ ମୁଁ ଯେତେବେଳେ ତତେ ପଚାରିଲି ଆଉ ତୁ ଯେମିତି ରିଆକ୍ଟ କଲୁ, ସେଥିରୁ ମୁଁ ବେଶ ଭଲ ଭାବରେ ବୁଝିଗଲି ପ୍ରଭୁକୁ ତୁ ସେତିକି ଭଲ ପାଉଛୁ ଯେତିକି ଆଗରୁ ଭଲ ପାଉଥିଲୁ। ମୋର ତୋ ଉପରେ ବିଲକୁଲ ବି ଭରସା ନାହିଁ କୁହୁ। ତୁ କେତେବେଳେ ବି ଆଦର୍ଶକୁ ବାହା ନ ହେଇକି ପ୍ରଭୁକୁ ବାହା ହେବା ପାଇଁ କହିପାରୁ। ସରି କୁହୁ। ସରି କୁହୁ, ତୋ ସାଙ୍ଗରେ ମୁଁ ବହୁତ ଖରାପ କରିବାକୁ ଯାଉଛି, ହେଲେ କ'ଣ କରିବି? ତୁ ତ ମୋ ରାସ୍ତାରେ ସବୁବେଳେ କଣ୍ଟା ହେଇକି ଠିଆ ହେଲୁ ନା, ତେଣୁ କଣ୍ଟାକୁ ରାସ୍ତାରୁ ବାହାର କରିବା ପାଇଁ ମୋତେ ଏମିତି କିଛି ଉପାୟର ସାହାରା ନେବାକୁ ପଡ଼ିବ। ଭୁଲରେ ହଉ ପଛେ ଥରେ ଲକ୍ଷ୍ୟ ଏପଟ ସେପଟ ହେଇଯାଇଛି କୁହୁ, ଏବେ କିନ୍ତୁ ଖାଲି ସନ୍ଧ୍ୟାକୁ ଅପେକ୍ଷା। ଥରେ ଏସିଡ୍ ଆଉ ମେହେନ୍ଦି ତାର କମାଲ ଦେଖେଇଦେଲା ପରେ ବାହାଘର ପୁରା ବର୍ବାଦ ହେଇଯିବ।
କୁହୁର ମେହେନ୍ଦୀକୁ ଅଲଗା ରଖିଛୁ ତ?
ସେ କଥା କ'ଣ ଆଉ କହିବାକୁ ଅଛି ମ୍ୟାଡ଼ାମ? ମାଲିକ ପରା ମୋତେ ନିଜେ କହିଛନ୍ତି, ଆମ ଘରର ପରମ୍ପରା ମାନେ ମେହେନ୍ଦୀକୁ ଶିଳରେ ବାଟିକି ଲଗାନ୍ତି। ହୁ ମ୍ୟାଡ଼ାମଙ୍କ ପାଇଁ ମଞ୍ଜୁଆତି ପତ୍ର ବାଟିକି ନା ହଲି କୁଲରେ ଭର୍ତ୍ତି କରିଦେଇଛି। ଆଉ ଘର ଲୋକ ଆଉ ଗେଷ୍ଟମାନଙ୍କ ପାଇଁ ଏଇ ଶାଗୁଆ କୁଲରେ।
That's good.
କ'ଣ କହିଲେ?
ତୁ କିଛି ବୁଝିପାରିବୁନି, ଯା ନେଇକି ଯା। ମାମା, ଏଥର ତମ ପ୍ଲାନ୍ଟା ସକ୍ସେସ୍ ହବ ତ?
Come on Swati, think positive. ମାଇଣ୍ଡକୁ ଏସବୁ ପ୍ରଶ୍ନ ଆଣନା। ଆଉ ହଁ, ସମୟ ସାଙ୍ଗରେ ତାଳ ଦେଇ ଚାଲିବା ଶିଖ। ତୁ ତ ଭଲ କି ଜାଣିଛୁ, ଅପେକ୍ଷାର ଫଳ ସବୁବେଳେ ମିଠା।